ମାମା, ପାପା, ଏସବୁ ଦେଖି କିଛି ବୁଝିପାରୁଛ ତ? ଏସବୁ ଫଟୋ ପୁରାପୁରି ଫେକ୍। କେହି ଜଣେ ଜାଣି ଶୁଣି ଜୁହିଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି।
ଏସବୁ ଦେଖିକି ମୋତେ ବି ଠିକ୍ ସେୟା ଲାଗୁଛି।
କିନ୍ତୁ ଏମିତି କିଏ କାହିଁ କରିବ?
ସେ କଥା ମୁଁ ବି ଜାଣିନି ମାମା।
ଫଟୋ ତ ଦୁର୍ଜୟ ଦେଖେଇଥିଲେ, ତାହେଲେ ତୁ କ'ଣ ଭାବୁଛୁ ଏସବୁ ଦୁର୍ଜୟ କରିଛନ୍ତି?
ନା, ଦୁର୍ଜୟ ଫଟୋ ଦେଖେଇଥିଲେ ସତ, କିନ୍ତୁ ସିଏ ଏସବୁ କାମ କରିବେ ସେ କଥାକୁ ମୁଁ ବିଶ୍ୱାସ ବି କରିପାରୁନି। କିନ୍ତୁ ହଁ, ସେ କହୁଥିଲେ ରୂପା ତାଙ୍କୁ ଏ ପେନ୍ ଡ୍ରାଇଭ୍ ଦେଇଥିଲା। ମୁଁ କିନ୍ତୁ ସିଓର ନୁହଁ, ସେଇଥିପାଇଁ ରୂପା ଉପରେ ସନ୍ଦେହ କରିବାଟା ଭୁଲ ହେବ।
ସଠିକ୍ ଉତ୍ତରଟା ତାହେଲେ ଦୁର୍ଜୟ ହିଁ କହିପାରିବେ। ଆଚ୍ଛା, ଦୁର୍ଜୟ କାହାନ୍ତି? ସ୍ତୁତି, ମୁଁ କ'ଣ ପଚାରିଲି ପରା, ଦୁର୍ଜୟ କାହାନ୍ତି? ସ୍ତୁତି, ମୁଁ କ'ଣ ପଚାରିଲି ପରା, ଦୁର୍ଜୟ କୋଉଠି?
ସେଇଟା ମୁଁ ଠିକ୍ ଭାବରେ ଜାଣିନି। ସେ ରାଗରେ ଘରୁ କୁଆଡ଼େ ଚାଲି ଯାଇଛନ୍ତି।
ଘର ଛାଡ଼ି ଚାଲି ଯାଇଛନ୍ତି? କୋଉଠିକି?
କୋଉଠିକି ଆଉ ଯିବେ, ତାଙ୍କ ବସ୍ତିକୁ ଫେରି ଯାଇଥିବେ।
ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଯାଉଛି ବସ୍ରୁ ତାଙ୍କୁ ନେଇକି ଆସିବି।
ନାଇଁ ବାପା, ଦୁର୍ଜୟ ଯୋଉଠି ଅଛନ୍ତି ତାଙ୍କୁ ସେଇଠି ରହିବା ପାଇଁ ଦିଅନ୍ତୁ।
କିନ୍ତୁ ସ୍ତୁତି,
ମୁଁ ଠିକ୍ କହିଛି ମାମା। ଦୁର୍ଜୟ ଯେତେବେଳେ ଘର ଛାଡ଼ି ଗଲେ ମୁଁ ତାଙ୍କୁ ଅନେକ କଥା କହିଦେଇଛି, ବହୁତ କଥାରେ ଶୁଣେଇ ଦେଇଛି, ଯୋଉଟା ତାଙ୍କ ମନରେ ବହୁତ କଷ୍ଟ ଦେଇଥିବ। ଆଉ ସିଏ ଘରୁ ଗଲା ପରେ ମୁଁ ବୁଝିପାରିଲି କେହି ଜଣେ ଜାଣି ଶୁଣି ତାଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛି। ନିଜ ଦୋଷକୁ ତାଙ୍କ ମୁଣ୍ଡରେ ଲଦିବାକୁ ଚାହୁଁଛି। ସେ ସେଥିପାଇଁ ଯୋଉଠି ବି ଅଛନ୍ତି ସେଇଠି ରହିବା ଦରକାର। ସେ ଯଦି ଏ ଘରୁ ଦୂରରେ ରହିବେ ତାହେଲେ ସେ ଲୋକଟା କିଏ, ପ୍ରକୃତରେ ଦୋଷୀ କିଏ, କିଏ ଏସବୁ କରିବାକୁ ଚେଷ୍ଟା କରୁଛି, ସେଇଟା ମୋତେ ଜାଣିବାରେ ସହଜ ହେବ।
କିଏ କିଏ ହେଇପାରେ ବୋଲି ତୁ ଭାବୁଛୁ?
ଜାଣିନି ବାପା, କିନ୍ତୁ ସେ ନିଶ୍ଚୟ ଘର ଲୋକଙ୍କ ଭିତରୁ କେହି ଜଣେ ହେଇଥିବ। ଆଉ ଯଦି ବି କେହି ବାହାର ଲୋକ ହେଇଥିବ ତାହେଲେ ଏ ଘରୁ କେହି ଜଣେ ତାକୁ ନିଶ୍ଚୟ ସାହାଯ୍ୟ କରୁଛି।
ଠିକ୍ କଥା, ମୁଁ ସ୍ତୁତି କଥାରେ ଏକମତ। ତମେମାନେ ପ୍ରଥମେ ସେ ଫଟୋରେ ଯେଉଁ ଲୋକକୁ ଆମେ ଜୁହି ସହିତ ଦେଖିଥିଲେ ତାକୁ ଖୋଜି ବାହାର କର। ଘରେ ବାହାଘରର ସବୁ ପ୍ରିପାରେସନ୍ସ ମୁଁ ବୁଝିବି। ତାହେଲେ ତମେ ଦୁଇ ଜଣ ଘରେ ନାହ ବୋଲି କେହି ଅନୁଭବ କରିବେନି କି ପଚାରିବେନି। କିନ୍ତୁ ଯେମିତି ହେଲେ ବି ସେ ଲୋକକୁ ତମେ ଦୁଇ ଜଣ ଖୋଜି ବାହାର କରିବା ପାଇଁ ଚେଷ୍ଟା କର।
ଓକେ ମାମା।
ଭଲ ପାଇବା ଦୁଇଟି ମନକୁ ନେଇ ହେଇଥାଏ ଜୁଇ। ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଆନ୍ତି, ସାରା ଜୀବନ ଏକାଠି ରହିବାର ନିଷ୍ପତ୍ତି ନେଇଛନ୍ତି। ଆଉ ତମେ ଏବେ ଏକା ମୋଠୁ ଦୂରେଇ ଯିବାର ନିଷ୍ପତ୍ତି କେମିତି ନେଇପାରିଲ? ତମେ ଏମିତି ଭୁଲ କଥା କେମିତି ଭାବିପାରିଲ ଜୁଇ?
ମୁଁ ହୁଏତ ତମକୁ ଏ ଜୀବନରେ କିଛି ଖୁସି ନ ଦେଇପାରେ, କିନ୍ତୁ ଦୁଃଖ ବି ଦେବାର ଅଧିକାର ମୋର ନାହିଁ।
ମୋ ପାଇଁ ଅନ୍ୟମାନଙ୍କ ଆଗରେ ଅପ୍ରିୟ ହୁଅ, ଅନ୍ୟମାନେ ତୁମକୁ ଖରାପ ଭାବନ୍ତୁ, ସେଇଟା ମୁଁ କେବେ ବି ଚାହିଁବିନି। କାହିଁକି ନା ମୁଁ ତମକୁ ଭଲ ପାଏ ରୁଦ୍ର, ବହୁତ ଭଲ ପାଏ। ଆଉ ଯିଏ ଯାହାକୁ ଭଲ ପାଏ ସିଏ ଭଲ ପାଉଥିବା ମଣିଷଠୁ କିଛି ବି ଆଶା କରେନି, ବରଂ ତା ଜୀବନର ସବୁ କିଛି ସେ ଅଜାଡ଼ି ଦେବାକୁ ଚାହେଁ। ହସ ବାଣ୍ଟି ଯିଏ ଲୁହ ସାଉଁଟିବା ଶିଖିଛି, ସେ ହିଁ ଭଲ ପାଇବାର ପ୍ରକୃତ ଅର୍ଥ କ'ଣ ବୁଝିଛି। ମୁଁ ୟା ଭିତରେ ବୁଝି ସାରିଛି। ଏ ଘରେ ଅନେକଙ୍କର ଦୁଃଖ ଆଉ ଯନ୍ତ୍ରଣାର କାରଣ ହେଉଛି ମୁଁ। ମୋ ଜାଣତରେ ହଉ କି ଅଜାଣତରେ ଅନେକଙ୍କୁ ମୁଁ କଷ୍ଟ ଦେଇଛି, ଆଉ ପରୋକ୍ଷରେ ତମକୁ ବି କଷ୍ଟ ଦେଇଛି। ମୁଁ ଆଉ ଏ ଘର ଲୋକଙ୍କର କି ତମର କଷ୍ଟର କାରଣ ହବାକୁ ଚାହୁଁନି। ସେଥିପାଇଁ ମୁଁ ଏ ଘରଠୁ ଆଉ ତମଠୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହେଁ।
ନାଇଁ ଜୁଇ, ନାଇଁ, ତମେ ମୋଠୁ ଦୂରେଇ ଗଲେ ମୋ ଜୀବନ ମୋଠୁ ଦୂରେଇ ଯିବ। ତମକୁ ହରେଇବା ମରିବା ସହିତ ସମାନ। ଦୁର୍ଜୟ ଯୋଉ ଫଟୋ ସବୁ ଦେଖେଇଲେ ମୁଁ ସେସବୁ ବିଶ୍ୱାସ କରେନି। ସେ କ'ଣ ଭଗବାନ ଯଦି ଆସି ମୋ ସାମ୍ନାରେ ତମ ବିରୁଦ୍ଧରେ କିଛି କୁହନ୍ତି, ମୁଁ ସେସବୁ କିଛି ବି ବିଶ୍ୱାସ କରିବିନି। ତମେ ଜାଣିନ ଜୁଇ, ତମେ ୟା ଭିତରେ ମୋ ଜୀବନର ଗୋଟେ ଅଂଶ ହେଇସାରିଛ। ତମ ବିନା ମୁଁ ବଞ୍ଚିପାରିବି ଏକଥା ଭାବି ବି ମୁଁ ପାରୁନି। ତାହେଲେ ତମେ କ'ଣ ଚାହୁଁଛ ମୁଁ ମରିଯାଏ?
ନା।
ତାହେଲେ ତମେ ମୋତେ କଥା ଦିଅ, ୟା ପରେ ତମେ ମୋତେ କି ଏ ଘର ଛାଡ଼ି ଯିବାକୁ ଆଉ କେବେ ବି କହିବନି, କେବେ ବି ନୁହଁ।
ରୂପା, ଏ ରୂପା, ରୂପା ଉଠୁ, ରୂପା, ରୂପା ଉଠ, ରୂପା।
କ'ଣ ହେଲା ଜେଜେମା?
ତୁ ଆଗ ଉଠ ତ, ମୁଁ କିଛି କହିବି ତତେ। ଉଠେ।
ଓହୋ, କ'ଣ ହେଇଛି ଜେଜେମା? ସମୁଦ୍ରରେ ନିଆଁ ଲାଗିଗଲା ଭଳି ପାଟିଟା କରୁଛ।
କ'ଣ ନ ହେଇଛି କହ। ଆମ ପାଦ ତଳ ମାଟି ଖସିବା ଆରମ୍ଭ କଲାଣି। ଆମର ସବୁ ଗୋପନ କଥା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆମେ ଧରା ପଡ଼ିଯିବା ରୂପା। ଆଉ ତୁ ଏ ସମୟରେ ଏଠି ଶୋଇକି ଶାନ୍ତିରେ ଘୁଙ୍ଗୁଡ଼ି ମାରୁଛୁ। ଏବେଠୁ ଆମକୁ ଏଇ ସାଙ୍ଗେ ସାଙ୍ଗେ କିଛି ଗୋଟେ କରିବାକୁ ହବ, ଯୋଉଥିରେ ଆମେ ଆଗରୁ ଯାହା ବି ସବୁ କରିଛେ ସେଇଟା ଯେମିତି କେହି ଜାଣି ନ ପାରନ୍ତି।
ଦେଖ ଜେଜେମା, ସେ ଫାଲତୁ କଥା କହି ମୋ ମୁଣ୍ଡ ଗରମ କରନି। ଯାହା କହିବା କଥା ସଫା ସଫା କୁହ।
ସ୍ତୁତି ଆଉ ଆଦିତ୍ୟ ସେ ଲୋକଟାକୁ ଧରିବା ପାଇଁ ବାହାରିଲେଣି, ଯାହାକୁ ତୁ ପାର୍ଟିରେ ଡାକିଥିଲୁ ଆଉ ଯାହା ସହିତ ଜୁହିର ଫଟୋ ଉଠାଇଥିଲା। ଯଦି ସେ ଲୋକଟା ଧରା ପଡ଼ିଯାଏ ନା, ତାହେଲେ ଆମେ କୋଉ କୂଳକୁ ବି ହେଇକି ରହିବାନି। ଆମ ମୁଣ୍ଡ ଉପରେ ଆକାଶ ଛିଣ୍ଡିକି ପଡ଼ିଯିବ। ତାପରେ ଆମେ ଘରୁ କ'ଣ, ଏ ଦୁନିଆରୁ ପୁରା ବିଦା ହେଇଯିବା।
ଜେଜେମା, ସେମିତି କିଛି ବି ହବନି। ସେ ଲୋକକୁ ସେମାନେ ଖୋଜିକି ପାଇବେନି।
ଏକଥା ଏତେ ଜୋର ଦେଇ ତୁ କେମିତି କହିପାରୁଛୁ ରୂପା? ଯଦି ସେମାନେ ତାକୁ ଖୋଜିକି ପାଇଯାଆନ୍ତି ତାହେଲେ କ'ଣ ହବ ଭାବିଛୁ?
ୟେସ୍, ଯଦି ସେମାନେ ପାଇଯାଆନ୍ତି। ଯଦି ସେମାନେ ପାଇକି ନ ପାଆନ୍ତି?
ମାନେ?
ସିଧା କଥା, ଯଦି ସେ ଲୋକ ଧରା ପଡ଼ିଯାଏ ତାହେଲେ ଆମେ ଦୁଇ ଜଣ ଧରା ପଡ଼ିଯିବା। ଆଉ ସେ ଲୋକ ଧରା ପଡ଼ିବନି ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏକଥାର ଗ୍ୟାରେଣ୍ଟି ଅଛି ଯେ ସେ ଲୋକ ଧରା ପଡ଼ିଲେ ବି ଆମ ଦୁଇ ଜଣଙ୍କ ବିଷୟରେ କିଛି କହିବା ଅବସ୍ଥାରେ ନଥିବ।
ମାନେ ତୁ କହୁଛୁ?
ଠିକ୍ ବୁଝିଛ। ଲୋକଟାକୁ ତ ସେମାନେ ନିଶ୍ଚୟ ପାଇବେ, କିନ୍ତୁ ସେ ଲୋକ ନା କିଛି କହିବା ଅବସ୍ଥାରେ ଥିବ ନା କିଛି ଶୁଣିବା ଅବସ୍ଥାରେ ଥିବ।
ବୁଝିଗଲି, ତୁ ସେଇଆ କର, ଆଉ ଡେରି କରିବା ଜମା ଉଚିତ ନୁହଁ।
ଏ ରୂପା ତାର କୌଣସି କାମରେ ଡେରି କରେନି ଜେଜେମା। କିନ୍ତୁ ହଁ, ମୋ ଅପେକ୍ଷା ଏ କାମ ତମେ ଖୁବ୍ ଶୀଘ୍ର ଆଉ କମ୍ ସମୟ ଭିତରେ କରିପାରିବ ବୋଲି ମୁଁ ଜାଣିଛି।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ତା ବ୍ୟବସ୍ଥା କରୁଛି। ହଁ, ହ୍ୟାଲୋ।
ଦୁର୍ଜୟ, ଦୁର୍ଜୟ, ତମେ ଠିକ୍ ଅଛ ତ?
ସ୍ତୁତି କଥା ମୁଁ ଏତେ କ'ଣ ପାଇଁ ଭାବୁଛି? ସ୍ୱପ୍ନରେ ବସି ସ୍ତୁତିଙ୍କ ପିଲାଦିନକୁ କ'ଣ ପାଇଁ ଦେଖିଲି? ପିଲାଦିନେ ତ ମୁଁ କେବେ ବି ସ୍ତୁତିଙ୍କୁ ଦେଖିନି। ସିଏ ତାହେଲେ ମୋ ସ୍ୱପ୍ନକୁ ଆସିଲେ କେମିତି? କେମିତି ଆସିଲେ ସେ?
ତୁ ଠିକ୍ କହିଛୁ, ମୁଁ ତୋ କଥା ମାନି ନେବା ଉଚିତ। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ତୁ ଯାହା ଭାବୁଛୁ ସେ ବିଷୟରେ ମୁଁ କାହିଁକି ଭାବିପାରୁନି?
କାହିଁକି ନା ତୁ ସବୁବେଳେ ଦ୍ୱନ୍ଦ୍ୱରେ ରହୁଛୁ। ମନରେ ତୋର ଭୟ ଆଉ ସନ୍ଦେହ ଜମାଟ ବାନ୍ଧି ରହିଛି। ତୁ ଯେତେ ଚେଷ୍ଟା କଲେ ବି ନିଜକୁ ସେଥିରୁ ମୁକୁଳେଇ ପାରୁନୁ। ସମସ୍ୟାର ସମାଧାନ ତୋ ଆଗରେ ରହିଛି, କିନ୍ତୁ ସନ୍ଦେହର କୁହୁଡ଼ି ତାକୁ ଢାଙ୍କି ରଖିଛି, ଯୋଉଟାକି ତୁ ଦେଖିପାରୁନୁ।
ତୁ ଠିକ୍ କହିଛୁ, ତୋ ମୋ ଭିତରେ ଫରକଟା ବୋଧେ ସେଇଆ। ସେଥିପାଇଁ ମୋ ମନରେ ଥିବା ଦ୍ୱନ୍ଦ୍ୱ ଆଉ ସନ୍ଦେହ ପାଇଁ ମୁଁ ଭୁଲଟାକୁ ଠିକ୍ ଆଉ ଠିକ୍ଟାକୁ ଭୁଲ ଭାବି ବେଳେବେଳେ ଭୁଲ ଡିସିଜନ୍ ନେଉଛି, ଯେଉଁଥିପାଇଁ ସମସ୍ୟାର ସମାଧାନ ହେବା ବଦଳରେ ଆହୁରି ଅନେକ ଜଟିଳ ହେଇ ଚାଲିଛି। ମୁଁ କ'ଣ କରିବି କ'ଣ ନାହିଁ ମୁଁ ସେ ବିଷୟରେ କିଛି ବି ଭାବିପାରୁନି।
ସ୍ତୁତି, ତମେ କାହା ସାଙ୍ଗରେ କଥା ହେଉଛ? ଏଠି ତ କେହି ବି ନାହାନ୍ତି।
ତୋର ସରଳ ଆଉ ନିର୍ମଳ ହସ ଆଉ ତୋ ମନର ନିଷ୍ପାପ ପ୍ରତିଛବି। ନା ନା ଏବେ ମୁଁ ତୋ ଭଳି ମନ ଖୋଲି ହସି ପାରୁଛି ନା ଠିକ୍ ଭାବରେ ସବୁ ସମସ୍ୟାର ସମାଧାନ କରିପାରୁଛି। ଇଚ୍ଛା ହେଉଛି ମୁଁ ପୁଣି ଥରେ ତୋ ଭଳି ହେଇଯାଆନ୍ତି କି।
ସ୍ତୁତି, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତମେ ଏକୁଟିଆ ନିଜ ସାଙ୍ଗରେ କ'ଣ କଥା ହେଉଛ?
ଏକା ନୁହଁ, ମୁଁ ଆଉ କାହା ସାଙ୍ଗରେ କଥା ହେଉଥିଲି।
ଆଉ କାହା ସାଙ୍ଗରେ? କିନ୍ତୁ ଏଠି ତ କେହି ବି ନାହାନ୍ତି।
ଅଛି, ମୁଁ ଅଛି, ମୋ ସାଙ୍ଗରେ ମୋ ପିଲାଦିନ ଅଛି।
ମାନେ?
ତମେ ତ ଛୋଟ ପିଲାମାନଙ୍କୁ ଦେଖିଥିବ ନା, ସେମାନେ କେତେ ସରଳ, କେତେ ନିଷ୍ପାପ। ତାଙ୍କ ମନରେ ଛନ୍ଦ କପଟ ବୋଲି କିଛି ବି ନଥାଏ। ସେମାନେ ମିଛ କୁହନ୍ତିନି କି ଆଉ କାହା ମନରେ କଷ୍ଟ ଦେଲା ଭଳି କିଛି ବି କରନ୍ତିନି। ତାଙ୍କୁ ଯେତେବେଳେ ଯାହା ପଚରାଯାଏ ସବୁ ସତ ସତ କହିଦିଅନ୍ତି, ତାଙ୍କ ମନରେ କିଛି ବି ଲୁଚାନ୍ତିନି। କିନ୍ତୁ ସେଇ ଛୋଟ ପିଲା ଯେତେବେଳେ ବଡ଼ ହେଇଯାଏ, ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି କାରଣ ପାଇଁ ସେ ବହୁତ କଥା ଲୁଚେଇଥାଏ। ଛୋଟ ପିଲାଙ୍କ ଭଳି ନିର୍ଭୟରେ ସ୍ପଷ୍ଟ ଭାବରେ କିଛି କଥା କହିପାରେନି। ଭୁଲ ଠିକ୍ର ଦୋଛକିରେ ସେ କ'ଣ କରିବ, କୁଆଡ଼େ ଯିବ କିଛି ବି ବୁଝିପାରେନି। ସବୁବେଳେ ଦ୍ୱନ୍ଦ୍ୱରେ ରୁହେ।
ତମେ ଠିକ୍ କହିଛ, କିନ୍ତୁ ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ଏଇଟା ହିଁ ତମ ପ୍ରଶ୍ନର ଉତ୍ତର। ତମେ ଜାଣିବାକୁ ଚାହୁଁଥିଲ ନା ମୁଁ କାହା ସହିତ କଥା ହେଉଛି? ମୁଁ ମୋ ପିଲାଦିନ ସହିତ କଥା ହେଉଥିଲି।
କିନ୍ତୁ ସେଇଟା କେମିତି ସମ୍ଭବ?
ନିଶ୍ଚୟ ସମ୍ଭବ। ତମେ ବି ଚାହିଁଲେ ତମ ପିଲାଦିନକୁ ତମ ସାମ୍ନାରେ ଦେଖିପାରିବ।
ଓକେ, ଠିକ୍ ଅଛି ବାବା, ମୁଁ ତମ କଥା ମାନିଲି। ଆଚ୍ଛା, ତମେ ତମ ପିଲାଦିନ ସହିତ କ'ଣ କଥା ହେଲ?
ମୁଁ ତାଠୁ କିଛି ପରାମର୍ଶ ନେଉଥିଲି, କିଛି ସମସ୍ୟାର ସମାଧାନ କେମିତି ହେବ ତାଠୁ ପଚାରି ବୁଝୁଥିଲି।
କିନ୍ତୁ ସ୍ତୁତି,
ଆରେ କେବଳ ଆଜି ନୁହେଁ, ଅନେକ ସମୟରେ ମୋ ପିଲାବେଳ ମୋ ପାଖକୁ ଆସି ମୋତେ ଠିକ୍ ବାଟ ଦେଖେଇଯାଏ। ମିଛର ଅନ୍ଧାରରୁ ସତର ଆଲୋକକୁ ବାଟ କଢ଼େଇ ନିଏ। ଯେତେବେଳେ କୌଣସି ବିପଦର ସମ୍ଭାବନା ଥାଏ କି କୌଣସି ସମସ୍ୟାରେ ମୁଁ ଛନ୍ଦି ହେଇଯାଇଥାଏ, ସେତେବେଳେ ସେ ଆସି ମୋତେ ସାହାଯ୍ୟ କରେ।
ତମ ପିଲାଦିନ ତମକୁ ସାହାଯ୍ୟ କରେ କି ନାହିଁ ମୁଁ ଜାଣିନି, କିନ୍ତୁ ବେଳେବେଳେ ମୋର ତମର ସାହାଯ୍ୟ ନେବାକୁ ଇଚ୍ଛା ହୁଏ। ଭାବେ ତମେ ଚାହିଁଲେ ମୋର ସବୁ ସମସ୍ୟାର ସମାଧାନ କରିବାରେ ତମେ ମୋତେ ସାହାଯ୍ୟ କରିପାରିବ।
ମୁଁ ନୁହଁ, ମୋ ପିଲାବେଳ। ଯେତେବେଳେ ବି ତମକୁ ମୋ ସାହାଯ୍ୟ ଦରକାର ଥିବ, ସେତେବେଳେ ତମେ ମୋ ପିଲାଦିନକୁ ମନେ ପକେଇବ। ଏଇଟା ମୋ ପିଲାଦିନର ଫଟୋ।
ହଁ, ଏବେ ମୋର ମନେ ପଡ଼ିଲା। ସେଦିନ ସ୍ତୁତିଙ୍କ କଥା ଶୁଣିଲା ପରେ ମୁଁ ଅନେକ ଥର ସ୍ତୁତିଙ୍କର ପିଲାଦିନର ଫଟୋକୁ ମୁଁ ଦେଖିଛି। ସତେ ଯେମିତି ସେ ମୋ ଆଗରେ ଠିଆ ହେଇ ହସୁଛନ୍ତି। ତେଣୁ ସ୍ତୁତିଙ୍କ ପିଲାଦିନକୁ ସ୍ୱପ୍ନରେ ଦେଖିବାର କାରଣ ହେଉଛି ଏଇଟା। ତମେ ମନେ ପଡ଼ୁଛ ସ୍ତୁତି, ବହୁତ ମନେ ପଡ଼ୁଛ। ମୁଁ ବୁଝିପାରୁନି ମୋ ସହିତ ଏମିତି କାହିଁକି ହେଉଛି। ସ୍ତୁତି ମୋତେ ବିଶ୍ୱାସ କରୁନାହାନ୍ତି, ତଥାପି ମୁଁ ତାଙ୍କ କଥା କାହିଁକି ମନେ ପକାଉଛି? କାହିଁକି? ମୋର ଅନେକ କାମ କରିବାର ବାକି ଅଛି, କିନ୍ତୁ ମୁଁ ସେସବୁ ନ କରି ଏଠି ଦେବଦାସ ଭଳି ବସି ସ୍ତୁତିଙ୍କ କଥା ଭାବୁଛି। ନାଇଁ, ଏଇଟା ଆଦୌ ଠିକ୍ ନୁହେଁ। ଅଘୋରୀ ବାବା ଏକଥା ଜାଣିଲେ ସେ ମୋ ଉପରେ ବହୁତ ରାଗିବେ। ମୁଁ ତାଙ୍କୁ କହିଥିଲି ଜୁହିଙ୍କ ବିଷୟରେ ସବୁକିଛି ସଠିକ୍ ଭାବରେ ଜାଣି ମୁଁ ତାଙ୍କୁ କହିବି ବୋଲି କହିଥିଲି। ଆଉ ସେ ମନ୍ଦିରରେ ବୁଢ଼ା ମଉସା ଯାହା କହିଥିଲେ ସେ କଥା ମୋର ଆଜି ବି ମନେ ଅଛି।
ସେଇ ଅନାଥାଶ୍ରମରେ କିଛି ସମୟରେ ଅନେକ ରହସ୍ୟମୟ ଘଟଣା ଘଟିଛି। ସେ ରହସ୍ୟଟା କିନ୍ତୁ କ'ଣ, ସେଇଟା ସଠିକ୍ ଭାବରେ କେହି ଜାଣନ୍ତିନି।
ଆପଣ ଜାଣିଛନ୍ତି?
ନ ଜାଣିଥିଲେ କହିବା କେବେ ବି ଆରମ୍ଭ କରିନଥାନ୍ତି। ଏ ଦୁନିଆକୁ ବିଷକନ୍ୟାଙ୍କ ଦୁନିଆ କରିଦେବାକୁ ଚାହେଁ। ସେଇଥିପାଇଁ ପାହାଡ଼ ତଳେ ଥିବା ଅନାଥାଶ୍ରମକୁ ସେ ତା କାମରେ ଉପଯୋଗ କରିଚାଲିଛି।
ଏବେ ତାଙ୍କ ବିଷୟରେ ଆଉ କ'ଣ ଜାଣିଛନ୍ତି କୁହନ୍ତୁ?
ହଁ, ଆଉ ଗୋଟିଏ ଜରୁରୀ କଥା ହେଲା, ସେ ବିଷକନ୍ୟା।
ମୁଁ ସିଓର ଥିଲି ଯେ ଜୁହି ଅନାଥ ଆଶ୍ରମରୁ ଫେରିଥିବା ଝିଅମାନଙ୍କ ଭିତରୁ ଜଣେ, କିନ୍ତୁ ଏ ବିଷୟରେ ଜାଣିବା ପୂର୍ବରୁ ଜୁହିଙ୍କର ଆଉ ଜଣଙ୍କ ସହିତ ରିଲେସନ୍ର କଥା ମୁଁ ରୂପାଙ୍କ ପାଖରୁ ଶୁଣିବାକୁ ପାଇଲି। ରୂପା ମୋତେ ସେ ପେନ୍ଡ୍ରାଇଭ୍ ଦେଇଥିଲେ, ଆଉ ସେ ପେନ୍ଡ୍ରାଇଭ୍ରେ ଜୁହିଙ୍କର କିଛି ଫଟୋ ବି ଦେଖିଥିଲି। ତାପରେ ରୂପା ସେ ପେନ୍ଡ୍ରାଇଭ୍ ଦେଇନାହାନ୍ତି ବୋଲି ମୋତେ ମିଛ କହିଲେ କାହିଁକି? ମୋତେ ଲାଗୁଛି ଜୁହିଙ୍କର ସେ ଫଟୋ ସବୁ ସତ ନୁହେଁ, ବୋଧେ ତାଙ୍କୁ କେହି ଫସିବା ପାଇଁ ଚେଷ୍ଟା କରୁଛି। କାହିଁକି ମୋର ସ୍ତୁତିଙ୍କ କଥା ଏତେ ମନେ ପଡ଼ୁଛି?
କାହିଁକି ନା ତମେ ସ୍ତୁତିକୁ ଭଲ ପାଅ। ସ୍ତୁତି ବି ତମକୁ ଭଲ ପାଏ। ତମେ ଦି ଜଣ ଦି ଜଣଙ୍କ ପାଇଁ ବହୁତ ସ୍ପେଶାଲ।
ଭାଇ ଦେଖିଲେ, ଆଙ୍କୁ ଦେଖିଛନ୍ତି କି?
ନା, ଦେଖିନି।
ଭାଇ ଭଲ କି ଦେଖନ୍ତୁ, ଦେଖିଥିବେ।
ନା, ଦେଖିନି।
ଆମେ ଶୁଣିଛୁ ଏଇ ଏରିଆରେ ରୁହନ୍ତି ତ, ଆଉ ସତରେ ଦେଖିନାହାନ୍ତି? ଠିକ୍ ଅଛି, thank you ଭାଇ। ମଉସା ଦେଖିଲେ, ଏଇ ଲୋକକୁ ଏଇଠି କୋଉଠି ଦେଖିଛନ୍ତି କି?
ନାଇଁ ବାବା, ଏଠି ନାହିଁ।
ଏଠି ଦେଖିନାହାନ୍ତି?
ନା।
ଏଇଠି କୋଉଠି ରହୁନାହାନ୍ତି?
ନା, ଏଠି କୋଉଠି ନାହିଁ।
ତୁ ଗୋଟେ କାମ କର, ସେପଟେ ଯିବା।
ବାପା, ସେ ଲୋକଟା ବିଷୟରେ ତ ଏଠି କେହି କିଛି କହିପାରୁନାହାନ୍ତି।
ଚାଲ ଆମେ ଅନ୍ୟ କୋଉଠି ଯାଇ ତାଙ୍କୁ ଖୋଜିବା।
ନାଇଁ ନାଇଁ ସ୍ତୁତି, ଆମେ ଏ ଜାଗାରେ ଆଉ ଟିକେ ଖୋଜିବା ଉଚିତ, କାହିଁକିନା ମୋର ଗୋଟେ ସାଙ୍ଗ ପୋଲିସରେ ଅଛି, ମୁଁ ତାକୁ ଫଟୋଟା ପଠେଇଥିଲି। ସେ କହିଲା ଏ ଲୋକଟା ଗୋଟେ କ୍ରିମିନାଲ, ଆଉ ତା ନାଁରେ ଥାନାରେ ଆଗରୁ କେସ୍ ବି ଅଛି, ଆଉ ସେ କହିବା ଅନୁସାରେ ସେ ଲୋକଟା ଏଇଠି କେଉଁଠି ରହୁଛି, ତେଣୁ ଆମେ ଟିକେ ଏଇଠି ଖୋଜିବା।
ବାପା, ସେଇଠିକି ଯିବା। ୟାଙ୍କୁ ତମେ ଦେଖିଛ କୋଉଠି?
ଏଇଠି ରହୁଛି।